ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ରୁଦ୍ରାକ୍ଷ ମାଳାର ଉପକାରିତା। ଆମେ ଯେଉଁ ରୁଦ୍ରାକ୍ଷ ମାଳା ପିନ୍ଧୁ, ଏହାର ବହୁତ ଜିନିଷ ଆମେମାନେ ଜାଣିନଥାଉ। ଖାଲି ସମସ୍ତେ ପିନ୍ଧୁଛନ୍ତି, ଆମେ ବି ପିନ୍ଧିବା, କିନ୍ତୁ ଏହାର ଉପକାରିତା କ'ଣ? ଆଜି ହିନ୍ଦୁ ଶାସ୍ତ୍ର ଅନୁଯାୟୀ ରୁଦ୍ରାକ୍ଷକୁ ସାକ୍ଷାତ ଶିବଙ୍କ ଅଂଶ ବୋଲି ମନାଯାଏ। ଶିବଙ୍କ ଅନ୍ୟ ନାମ ରୁଦ୍ରରୁ ଏହାର ନାମକରଣ ରୁଦ୍ରାକ୍ଷ ହେଇଛି। ଏହା ଏକ ପବିତ୍ର ଫଳ ଅଟେ। ତେବେ ରୁଦ୍ରାକ୍ଷ ଏକମୁଖୀରୁ ପ୍ରାୟତଃ 21 ମୁଖୀ ଯାଏ ଦେଖାଯାଏ। କୁହାଯାଏ, ଯେଉଁଠି ରୁଦ୍ରାକ୍ଷକୁ ପୂଜା କରାଯାଏ, ସେଠାରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରନ୍ତି। ରୁଦ୍ରାକ୍ଷକୁ ପିନ୍ଧିବା ଦ୍ୱାରା ଶରୀରରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୋଇଥାଏ, ବିଭିନ୍ନ ସମସ୍ୟାର ସମାଧାନ ହୋଇଥାଏ। 21 ପ୍ରକାର ରୁଦ୍ରାକ୍ଷ ଥିଲେ ମଧ୍ୟ ସାଧାରଣତଃ 12 ମୁଖୀ ରୁଦ୍ରାକ୍ଷ ଯାଏ ବ୍ୟବହାର କରାଯାଏ। କେଉଁ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କେଉଁ ଫଳ ମିଳିଥାଏ, ତାହା ମୁଁ ବିଶେଷ ଭାବରେ ବା ଅଳ୍ପ କିଛି ଅଂଶ ଆପଣମାନଙ୍କ ପାଖରେ ତୋଳି ଧରିବି। ଏକମୁଖୀ ରୁଦ୍ରାକ୍ଷ, ଏହା ସ୍ୱୟଂ ଶିବଙ୍କର ସ୍ୱରୂପ ବୋଲି ମନାଯାଏ। ଏହା ଅତ୍ୟନ୍ତ ଦୁର୍ଲଭ ଏବଂ ମୂଲ୍ୟବାନ। ଏହାକୁ ଧାରଣ କରିବା ଦ୍ୱାରା ମହାପାପରୁ ମୁକ୍ତି ମିଳିଥାଏ, ସର୍ବ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଦୁମୁଖୀ ରୁଦ୍ରାକ୍ଷ ସାକ୍ଷାତ ଶିବ ଏବଂ ପାର୍ବତୀଙ୍କ ଅଂଶ କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ବୁଦ୍ଧି ଏବଂ ବିବେକ, ଆଧ୍ୟାତ୍ମିକ ଜ୍ଞାନର ଜାଗ୍ରତ ହୋଇଥାଏ। ଆଉ ତିନିମୁଖୀ ରୁଦ୍ରାକ୍ଷକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ୱରୂପ କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ବିଦ୍ୟା ଏବଂ ଶରୀରରେ ଶକ୍ତିର ସଞ୍ଚାର ହୋଇଥାଏ। ଚାରିମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ ବ୍ରହ୍ମାଙ୍କ ଅଂଶ କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ମାନସିକ ରୋଗରୁ ମୁକ୍ତି ମିଳିଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ ଶିବଙ୍କ ପଞ୍ଚାନନ ସ୍ୱରୂପ କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଛଅମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ କାର୍ତ୍ତିକ ଦେବଙ୍କର ସ୍ୱରୂପ ମନାଯାଏ। ଏହାକୁ ଧାରଣ କରିବା ଦ୍ୱାରା ଚର୍ମ ରୋଗ, ଆଖି ରୋଗରୁ ଦୂର ହୋଇଥାଏ, ସବୁ ପାପ ନଷ୍ଟ ହୋଇଥାଏ। ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ସଂସାରରେ ଯଶ, କୀର୍ତ୍ତି, ସୁନାମ ମିଳିଥାଏ। ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମାଲି ମକଦ୍ଦମାରେ ବିଜୟ ଲାଭ କରାଯାଇଥାଏ, କେସ୍, ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ମିଳିଥାଏ। ନଅମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ ମା ଦୁର୍ଗାଙ୍କ ସ୍ୱରୂପ କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ପାପ ନଷ୍ଟ ହୋଇଥାଏ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦ ମିଳିଥାଏ। ଦଶମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ ବିଷ୍ଣୁଙ୍କ ଅବତାର ସ୍ୱରୂପ କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ଭୂତ, ପ୍ରେତ ଆଦି ନାନା ରକମର ଶକ୍ତିର ବିଲୟ ଘଟିଥାଏ। ଏହି ରୁଦ୍ରାକ୍ଷ ବିଷୟରେ ଆପଣମାନଙ୍କ ଜୀବନରେ କିଭଳି ମଙ୍ଗଳ କାମନା ହେବ, ତା ବିଷୟରେ ମୁଁ ଆଲୋଚନା କରିଛି। ଏହି ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇ ରୁଦ୍ରାକ୍ଷ ମାଳର ଯଦି ଆପଣଙ୍କ ଜୀବନରେ କିଛି ଉପକାରିତା ହୁଏ, ତାହେଲେ ଆପଣ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ, ନିହାତି ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବ। ଏତିକି କହି ମୁଁ ରହୁଛି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଜଗନ୍ନାଥ।